ରେଡ୍ ସ୍ୱସ୍ତି ସଂଗଠନ ଦ୍ୱାରା ସେବା କାର୍ଯ୍ୟ। ଜଗତସିଂହପୁର ଜିଲ୍ଲାର ଅଗ୍ରଣୀ ସେବା ସଂଗଠନ ରେଡ୍ ସ୍ୱସ୍ତି ସେବା ସଂଗଠନ ପକ୍ଷରୁ ଆଜି କୁଜଙ୍ଗ ବ୍ଲକ ଗୋରଡ ପଞ୍ଚାୟତର ନାଥୁରାମ ମଲ୍ଲିକ ଓ ତିର୍ତ୍ତୋଲ ବ୍ଲକ ଜଗନ୍ନାଥପୁର ପଞ୍ଚାୟତ ଶାଗବାରିଆ ଗ୍ରାମର ଶୁକଲତା ବିଶ୍ୱାଳ, ଏହି ଦୁଇ ଜଣ ଭିନ୍ନକ୍ଷମ ଅସହାୟ ବ୍ୟକ୍ତିଙ୍କୁ ହ୍ୱିଲ୍ ଚେୟାର ପ୍ରଦାନ କରାଯାଇଛି।
ନାଥୁରାମ ମଲ୍ଲିକ, ଗୋରଡ଼ା। ଆଉ ଭାଇ ଭଉଣୀମାନେ କାଇଁଟୋଳର ମୋତେ ଗାଡ଼ିଟି ନିହାତି ଆବଶ୍ୟକ ଦରକାର ଥିଲା। ମୋତେ ସେ ଗାଡ଼ିଟି ସାହାଯ୍ୟ କରିଛନ୍ତି ଆଉ ମୁଁ ଏଇ ଗାଡ଼ି ଦ୍ୱାରା ସବୁ ଜାଗାକୁ ଯାଇପାରିବି ଏକାଠି। ଆଉ ମୋତେ ସହଯୋଗ କେହି ହେବାର ନାହାନ୍ତି। ମୁଁ ସେ ଗାଡ଼ିଟି ପାଇ ବହୁତ ଖୁସି ଅଛି।
ଜିଲ୍ଲା ସମାଜସେବୀ ମହାସଂଘର ତତ୍ତ୍ୱାବଧାନରେ ସେବା କାର୍ଯ୍ୟ କରାଯାଇଛି। ଏହି କାର୍ଯ୍ୟକ୍ରମରେ ବଟ ମହାପୁରୁଷ ସେବା ସଂଗଠନ ସମ୍ପାଦିକା ବିଭୂଷିତା ଦାସଙ୍କ ଦ୍ୱାରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ବିଭୂଷିତା ଦାସ, ଆମର ଘର କାଇଁଟୋଳ। ଆମର ବଟ ମହାପୁରୁଷ ସେବା ସଂଗଠନର ମୁଁ ସମ୍ପାଦକ। ଆଉ ମୋର ସମସ୍ତ ଭାଇ ଭଉଣୀମାନେ, ରେଡ଼୍ ସ୍ୱସ୍ତି ତରଫରୁ ଯେତେବେଳେ ଶୁଣିଲି ଯେ ସେମାନେ ଦେଉଛନ୍ତି ହ୍ୱିଲ୍ ଚେୟାର ଭିନ୍ନକ୍ଷମ ଲୋକ ଏବଂ ଯେଉଁମାନେ ପାରାଲିସିସ୍ ଅଛନ୍ତି, ତ ମୁଁ ସେଥିପାଇଁ ଦେବାଶିଷ ଭାଇଙ୍କୁ ମୁଁ ତାଙ୍କର ସମସ୍ତ ଏଇ ଭାଇଙ୍କର, ନାଥ ଭାଇଙ୍କର ଡକୁମେଣ୍ଟ ସବୁ ଦେଇଥିଲି। ଆଉ ମାସକ ଭିତରେ ଦେବାଶିଷ ଭାଇ, ମଙ୍ଗୁ ଭାଇ ଆଉ ଆମର ବାବୁ ହେମବାବୁ ଆଉ ଯେତେ ଲୋକ ଅଛନ୍ତି ତାଙ୍କ ଭିତରେ, ସେମାନେ ବହୁତ ଚେଷ୍ଟା କରିକିରି ମାସକ ଭିତରେ ଆଣିକିରି ଆଜି ଦେଇଛନ୍ତି ହ୍ୱିଲ୍ ଚେୟାର। ଆଉ ଗୋଟେ ଶାଗବରିଆରେ ଜଣେ ପାରାଲିସିସ୍ ରୋଗୀଙ୍କୁ ଆଜି ଦିଆଗଲା ଏବଂ ଏଠି ଗୋଟେ ଦିଆଗଲା କାଇଁଟୋଳରେ ଗୋରଡ଼ର ନାଥ ଭାଇଙ୍କୁ। ତେଣୁ ସିଏ ନାଥ ଭାଇ ବହୁତ ହଇରାଣ ହେଉଥିଲେ, ସେ ଚାଲିପାରୁନାହାନ୍ତି, କେଉଁଠି ଯାଇପାରୁନଥିଲେ ଏବଂ ଏଇ ଚେୟାରଟି ହେବାରୁ ସେ ବହୁତ ସାହାଯ୍ୟ ମିଳିଲା ତାଙ୍କୁ। ସେଥିପାଇଁ ଦେବାଶିଷ ଭାଇଙ୍କୁ ଆଉ ମଙ୍ଗୁ ଭାଇଙ୍କୁ ଆଉ ରେଡ଼୍ ସ୍ୱସ୍ତିକୁ ବହୁତ ଧନ୍ୟବାଦ।
ଆଗାମୀ ଦିନରେ ଜିଲ୍ଲାର ବିଭିନ୍ନ ଗାଁ ଗହଳିରେ ଥିବା ଅସହାୟ ଭିନ୍ନକ୍ଷମ ଭାଇ ଭଉଣୀମାନଙ୍କୁ ସେବା କାର୍ଯ୍ୟ ଯୋଗାଇ ଦେବାକୁ ସଂଗଠନ ଲକ୍ଷ୍ୟ ରଖିଛନ୍ତି ବୋଲି କହିଛନ୍ତି କର୍ମକର୍ତ୍ତା।
ଜୟ ଜଗନ୍ନାଥ। ମୁଁ ଶିବପ୍ରସାଦ ସାହୁ, ସୁଚିନ୍ତା ସେବା ଆମ ସମାଜର ସଭାପତି। ଆମର ଦେବାଶିଷ ଭାଇଙ୍କି ବହୁତ ବହୁତ ଧନ୍ୟବାଦ ଦେବି ଆଜି ଦୁଇଟା ହ୍ୱିଲ୍ ଚେୟାର ସେ ଦେଇଥିବାରୁ। ଆଉ ଦୁଇଟା ହ୍ୱିଲ୍ ଚେୟାର ଦେଇଥିବାରୁ ଆମର ଦୁଇ ପାରାଲିସିସ୍ ଭାଇ ଆଜି ହ୍ୱିଲ୍ ଚେୟାରରେ ବସିକି ସେମାନେ ସେ ମଜାର ଅନୁଭବ କରୁଛନ୍ତି, ଯେଉଁଟାକି ତାଙ୍କର ପୂର୍ବରୁ କରିବାର ଥିଲା, କିନ୍ତୁ ସେ ଜିନିଷ ତାଙ୍କୁ ମିଳିପାରି ନଥିଲା। ଯାହା ମୁଁ ଦେବାଶିଷ ଭାଇକି ବହୁତ ବହୁତ ଧନ୍ୟବାଦ ଦେବି ଯେ ତାଙ୍କ ମାଧ୍ୟମରେ ଏସବୁ ଆଜି ସମ୍ଭବ ହୋଇପାରିଛି। ଆଜି ମଧ୍ୟ ଦୁଇଟା ସର୍ଭେ କରାଯାଇଛି। ଆଉ ତାଙ୍କୁ ବି ମାନେ ଆମ ଏଠିକାର ମାନେ ମହାସଂଘ ତରଫରୁ ମୁଁ ତାଙ୍କୁ କହୁଛି ଯେ ଯଦି ସେ ଯେଉଁ ସର୍ଭେ ଯେଉଁ ଦୁଇଟା କରାଯାଇଛି, ସେ ସର୍ଭେରେ ଯଦି ଆଉ ଦୁଇଟି ହ୍ୱିଲ୍ ଚେୟାର ସେ ଆମକୁ ମାନେ ପ୍ରଦାନ କରିବେ, ତ ଆମେ ବହୁତ ବହୁତ ଉପକୃତ ହେବୁ। ଆଜ୍ଞା, ମୁଁ ତ ସେବାର ଅନ୍ୟ ନାମ ଶାନ୍ତି। ଆଉ ଇଏ ଶାନ୍ତିକି ପାଇବା ପାଇଁ ମୁଁ ମୋର ସବୁ ସୀମା ଟପିଯିବି ବୋଲି ମୋ ଜୀବନରେ ମୁଁ ଗୋଟେ ନିଷ୍ପତ୍ତି ନେଇସାରିଛି। ଜୟ ଜଗନ୍ନାଥ।
କୋଉଠି ହେଲା?
ଭଲ ହେଲା କି ତାଙ୍କୁ ଦେବି, ଭଲ ଲାଗିବ।
ଜଗତସିଂହପୁର ଜିଲ୍ଲାରୁ ନଳିନୀକାନ୍ତ ମଲ୍ଲିକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।